କୋକସରା ପୋଲିସର ବଡ଼ ସଫଳତା, ଉଦ୍ଧାର ହେଲେ ଦାଦନ ଶ୍ରମିକ। 80,000 ଟଙ୍କାରେ ବନ୍ଧା ପଡ଼ିଥିବା ଦୁଇ ଦାଦନ ଶ୍ରମିକଙ୍କ ସମେତ ଆଉ 5 ଜଣ ଦାଦନ ଶ୍ରମିକଙ୍କୁ ଉଦ୍ଧାର କଲା ଲୋକସରା ପୋଲିସ। ଗତ 29 ତାରିଖ ଦିନ ପରିବାର ପକ୍ଷରୁ ନିଜ ପୁଅକୁ ଉଦ୍ଧାର କରିବାକୁ କଳାହାଣ୍ଡି ଜିଲ୍ଲା ଲୋକସରା ଥାନାର ଦ୍ୱାରସ୍ଥ ହୋଇଥିଲେ। ସୂଚନା ମତେ ରଇନଗୁଡ଼ା ଗ୍ରାମର ଭାରତ ମାଝୀ ଓ ଚତୁର ମାଝୀଙ୍କୁ ନିକଟସ୍ଥ ଛତାଗହିର ଗ୍ରାମର କୃଷ୍ଣ ଦୁର୍ଗା ନାମକ ଜଣେ ବ୍ୟକ୍ତି ମଧ୍ୟପ୍ରଦେଶର ଇନ୍ଦୋରଠାରେ ଏକ ବୋରିଂ ଠିକାଦାର ପାଖରେ 80,000 ଟଙ୍କାରେ ବନ୍ଧା ପକାଇ ଦେଇ ସେଠୁ ଚମ୍ପଟ ମାରିଥିଲେ। ଠିକାଦାର ସେଠାରେ ଜବରଦସ୍ତି କାର୍ଯ୍ୟରେ ନିୟୋଜିତ ରଖି ନାନା ପ୍ରକାର ନିର୍ଯାତନା ଦେଉଥିବା ଓ ମାରପିଟ କରୁଥିବା ନେଇ ଦୁହେଁ ଫୋନ୍ରେ ଜଣାଇଥିଲେ। ଏହାପରେ ପରିବାର ଲୋକେ ଥାନାରେ ଅଭିଯୋଗ କରିଥିଲେ। ଘଟଣାକୁ ଅତି ଗମ୍ଭୀରତାର ସହ ଲୋକସରା ପୋଲିସ ନେଇ ଉଦ୍ଧାର ପାଇଁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରିଥିଲେ। ଏସ୍ଆଇ ଉନ୍ମେଚୟ ବାଗଙ୍କ ନେତୃତ୍ୱରେ ମଧ୍ୟପ୍ରଦେଶର ରତଲାମ ଜିଲ୍ଲାରୁ ସେଠାକାର ପୋଲିସର ସହାୟତାରେ 7 ଜଣ ଦାଦନ ଶ୍ରମିକଙ୍କୁ ଆଜି ଉଦ୍ଧାର କରିଥିବା ଏକ ପ୍ରେସ୍ ମିଟ୍ରେ ଥାନାଧିକାରୀ ବାସୁଦେବ ଛତ୍ରିଆ ପ୍ରକାଶ କରିଛନ୍ତି। ଏହି ଉଦ୍ଧାର ହୋଇଥିବା ଦାଦନ ମଧ୍ୟରେ ଦୁଇ କୋକସରା ଥାନା ଅନ୍ତର୍ଗତ ଥିବାବେଳେ 5 ଜଣ ଆମପାଣି ଥାନା ଅନ୍ତର୍ଗତ ବୋଲି ଜଣାପଡ଼ିଛି। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ରୟନଗୁଡ଼ାର ଅନାଦି ମାଝୀ ଗୋଟେ ଅଭିଯୋଗ କରିଥିଲେ ଯେ ତାଙ୍କର ଦୁଇଟା ପୁଅ ଚତୁର ମାଝୀ ଆଉ ଭାରତ ମାଝୀଙ୍କୁ କୃଷ୍ଣ ଦୁର୍ଗା ବୋଲି ଜଣେ ଲୋକ ଏଠୁ ନବରଙ୍ଗପୁର ଉମରକୋଟ ସେ ନେଇକି ନେଇଥିଲେ ଗୋଟେ କାମ କରିବା ପାଇଁ। କିନ୍ତୁ ସେଠି କାମ ନ କରିକି ତାଙ୍କୁ ନେଇକରି ଇନ୍ଦୋର ନେଇଥିଲେ ଆଉ ସେଠି ତାଙ୍କୁ ମାନେ କାମ କରିବା ପାଇଁ ଦେଇଥିଲେ ଗୋଟେ ମାଲିକ ପାଖରେ, ଆଉ ଯେଉଁଟାରେ କି ସବୁ ଟର୍ଚର୍ ହେଉଥିଲା, ନିର୍ଯାତନା ହେଉଥିଲା। ଆଉ ଏହି ଅଭିଯୋଗ ଭିତ୍ତି କରି ଆମେ ଗୋଟେ କେସ୍ କରିଥିଲୁ, କେସ୍ ନମ୍ବର 252/20। ଆଉ ଆମର ଗୋଟେ ପୋଲିସ ଟିମ୍ ପ୍ରୋସିଡ଼ କରିଥିଲେ ଇନ୍ଦୋରକୁ। ଆଉ ଇନ୍ଦୋରକୁ ଗଲା ପରେ ସେଠିର ପୋଲିସ ସହାୟତାରେ ଚତୁର ମାଝୀ, ଭାରତ ମାଝୀ ପ୍ଲସ୍ ଆମପାଣି ଡାବରିଗୁଡ଼ାର 5 ଜଣ, ଟୋଟାଲ୍ 7 ଜଣ ଲେବରକୁ ସେଠାରୁ ଆମେ ରେସ୍କ୍ୟୁ କରି ଆଣିଛୁ। ଆଉ କୃଷ୍ଣ ଦୁର୍ଗା ମଧ୍ୟ ଏପ୍ରିହେଣ୍ଡ ହେଇଛି। ଆଜି ସେମାନେ ପହଞ୍ଚିଛନ୍ତି ଆଉ ଆସନ୍ତାକାଲି କୃଷ୍ଣ ଦୁର୍ଗା ନାଁରେ ଆଇନ ଅନୁଯାୟୀ ତାଙ୍କର କାର୍ଯ୍ୟାନୁଷ୍ଠାନ ତାଙ୍କୁ ଫରୱାର୍ଡ଼ ହେବ।
ସାର୍, 80,000 ଟଙ୍କା ସେମାନଙ୍କୁ ବନ୍ଧକ ଦେଇଥିବା ପରିବାର ଅଭିଯୋଗ କରିଛନ୍ତି।
80,000 ଟଙ୍କା କୃଷ୍ଣ ଦୁର୍ଗା ଯାହା ମାନେ ଆମେ କହୁଛୁ କୃଷ୍ଣ ଦୁର୍ଗା ଆଣିନଥିଲା, ଆଉ ଗୋଟେ ଯାହା ପାଖରେ ସେ ଦେଇଥିଲା କିଲେସ୍କର ପାଣ୍ଡେ, ସେ ଆଣିଛି ବୋଲିକରି ସେମାନେ କହୁଛନ୍ତି।
କାହାର ନେତୃତ୍ୱରେ ଉଦ୍ଧାର କରାଯାଇଛି ସାର୍?
ଆମର ପୋଲିସ ଟିମ୍, ଆମର ଏସ୍ଆଇ ଜନ୍ମଜୟ ବାଗ ଯାଇଥିଲେ, ଆଉ ଆମର ଜଣେ କନଷ୍ଟେବଲ ଯାଇଥିଲେ ପରମାନନ୍ଦ ବାଗ, ଆଉ ଆମର 2 ଜଣ ହୋମଗାର୍ଡ଼ ଯାଇଥିଲେ, ଆଉ 4 ଜଣ ଟିମ୍ ଆମ ପୋଲିସ ଟିମ୍ ଯାଇକି ସେମାନେ ଉଦ୍ଧାର କରାଯାଏ, ସମସ୍ତଙ୍କୁ ଉଦ୍ଧାର କରାଯାଇଛି।